ନମସ୍କାର ଫ୍ରେଣ୍ଡସ୍, ମୁଁ ସୁବ୍ରତ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନମ ଓଡ଼ିଶା ଅନଲାଇନ୍ କ୍ଲାସେସ୍କୁ। ଆମେ ପୂର୍ବ କ୍ଲାସ୍ରେ ଡିସ୍କସ୍ କରିଥିଲେ basic safety of fitter and mechanical workshop. ଆଜି ଆମେ ଡିସ୍କସ୍ କରିବୁ what is 5S. 5S ମାନେ କ'ଣ? ପାଞ୍ଚଟା ଏସ୍, ଯେଉଁଟାକି ପାଞ୍ଚଟା ଲେଟର୍, ଯାହାକି ଜାପାନିଜ୍ ଲେଟର୍ ଥାଏ। ଫାଷ୍ଟ ହେଉଛି, ଯାହା ଦେଖିପାରୁଥିବେ, ସେରି, ସିଟନ୍, ସିସ୍କୋ, ସିଟସୁକ୍ ଆଉ ସିଟସୁକେ, ଯେଉଁଟାକି ଆମେ ଇଂଲିଶ ଲେଟର୍ରେ soft set sign, standardization and sustain ଆଉ ଇଂଲିଶ ରିଲେଭେଣ୍ଟ ତାର ମିନିଙ୍ଗସ୍ ଅନୁସାରେ tidinesses, orderliness, cleanliness, standardization, discipline। ଏଇ ପାଞ୍ଚଟା ନେଇ ସମସ୍ତ ଇଣ୍ଡଷ୍ଟ୍ରିଆଲ ସେକ୍ଟର ନିଜର ପ୍ରଡ଼କ୍ଟିଭିଟିଟାକୁ ବଢ଼େଇଥାନ୍ତି। 5S, what is the benefit of 5S? ଏକ୍ଜାମ୍ରେ question ଆସେ ଯେ what is 5S? 5Sର purpose କ'ଣ? ଏଇଟା ଜାପାନିଜ୍ ଲେଟର୍ ଥାଏ। ଇନକ୍ରିଜ୍ ଦ ପ୍ରଡ଼କ୍ଟିଭିଟି, ପ୍ରଡ଼କ୍ଟିଭିଟିଟାକୁ ବଢ଼ାଇବା ପାଇଁ 5Sଟା କମ୍ପାନୀରେ ଇନଷ୍ଟଲ୍ ଥାଏ। ନେକ୍ସଟ ଆସିବା the causes of workshop accident. Human causes, human ମାନେ ମଣିଷ କାରଣରୁ, ମଣିଷର କେୟାରଲେସ୍ କାରଣରୁ ଯେଉଁ ଆକ୍ସିଡେଣ୍ଟଟା ହୁଏ, ସେଟା ହେଉଛି ହ୍ୟୁମାନ୍ କଜେସ୍। ହ୍ୟାଣ୍ଡ ଟୁଲ୍ସ ପାଖରୁ, ହ୍ୟାଣ୍ଡ ଟୁଲ୍ସ ସାହାଯ୍ୟରେ ଯେଉଁ ଆକ୍ସିଡେଣ୍ଟ ହୁଏ, ହ୍ୟାଣ୍ଡ ଟୁଲ୍ସ ବ୍ୟବହାର କଲାବେଳେ ତାକୁ ହ୍ୟାଣ୍ଡ ଟୁଲ୍ ଆକ୍ସିଡେଣ୍ଟ କୁହାଯାଏ। ୱାର୍କିଂ କଣ୍ଡିସନ୍ ଯେ slippery floors, poor ventilations, lighting, inadequate space, potential causes of accidents. ଏମିତି କ୍ଷେତ୍ରରେ ଯେଉଁ ଆକ୍ସିଡେଣ୍ଟଟା ହୁଏ, ୱାର୍କିଂ କଣ୍ଡିସନ୍, କାମ କରିଲା ବେଳେ ଯେଉଁ ଆକ୍ସିଡେଣ୍ଟଟା ହୁଏ, ସେଇଟା ହେଉଛି ୱାର୍କିଂ କଣ୍ଡିସନ୍ ବେଳେ। ବିଭିନ୍ନ ପ୍ରକାର କଣ୍ଡିସନ୍ ଅଛି ନେଚରରେ, ସେଇ କଣ୍ଡିସନ୍କୁ ଆମେ ଯେ ଆକ୍ସିଡେଣ୍ଟ ହୁଏ, ସେଟାକୁ ଆମେ ୱାର୍କିଂ କଣ୍ଡିସନ୍ ଅଛି। ମେସିନ୍ ଦ୍ୱାରା ଯାହା ଆକ୍ସିଡେଣ୍ଟ ହୁଏ, ସେଟା ମେସିନ୍ ଆକ୍ସିଡେଣ୍ଟ କୁହାଯାଏ। Ungraduated machinery, poor maintenance, improper adjustment causes of accident. ମେଣ୍ଟେନାନ୍ସର ଅଭାବ, ଇନଗ୍ରାଜୁଏଟେଡ଼ ମେସିନାରୀ, ମେସିନ୍ ବହୁତ ପୁରୁଣା ହେଇଯାଇଛି, ପ୍ରପର୍ ମେଣ୍ଟେନାନ୍ସ ହେଇନାହିଁ, ସେ କ୍ଷେତ୍ରରେ ମେସିନ୍ ଆକ୍ସିଡେଣ୍ଟ ହୁଏ। ମ୍ୟାଟେରିଆଲ୍ ମାନେ ଇନଫ୍ଲେମେବଲ୍ ମ୍ୟାଟେରିଆଲ୍, ଯେଉଁଟାକି ମାନେ ଅଗ୍ନିଦାହକ, ମାନେ ଅଗ୍ନି ଶୀଘ୍ର ଯେଟା ଲାଗିଯିବ। ଇନସିକ୍ୟୋର କ୍ଷେତ୍ରରେ, ଯେଠି ସପୋଜ ଆମେ ହେଉଛି ଗ୍ରାଇଣ୍ଡିଙ୍ଗ କରୁଛୁ, ଗ୍ରାଇଣ୍ଡିଙ୍ଗର ବର୍ତ୍ତମାନ ବଣ୍ଡିଙ୍ଗ ଠିକ୍ ନାହିଁ ବା ଆବ୍ରାସିଭ୍ ଠିକ୍ ନାହିଁ, ସେଇ ଯେଉଁ କ୍ଷେତ୍ରରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଇଟା ମ୍ୟାଟେରିଆଲ୍ ପାଇଁ ହେଉଛି, ସେଇଟା ହେଉଛି ମ୍ୟାଟେରିଆଲିଷ୍ଟିକ୍ ଆକ୍ସିଡେଣ୍ଟ। ପର୍ସନ୍ ହିମସେଲ୍ଫ, ମୁଁ ଆପଣଙ୍କୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ ପଢ଼େଇବି, ସେତେବେଳେ ଗ୍ରାଇଣ୍ଡିଙ୍ଗ ବିଷୟରେ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବି। ପର୍ସନ୍ ହିମସେଲ୍ଫ, ନିଜେ ହିଁ ନିଜର ଆକ୍ସିଡେଣ୍ଟର କାରଣ। ଅନକମ୍ଫର୍ଟେବଲ୍, କାର୍ଯ୍ୟ କରିବା ପାଇଁ ଇଚ୍ଛା ନଥିବା। ଇମ୍ପ୍ରପର୍ ପୋଜିସନ୍, ମାନେ ନିଜକୁ କାର୍ଯ୍ୟ କରିବା ପାଇଁ ଉଚିତ ମନେ ନ କରିବା, ସେଇ ପ୍ରକାର କ୍ଷେତ୍ରରେ ଆକ୍ସିଡେଣ୍ଟକୁ ପର୍ସନ୍ ହିମସେଲ୍ଫ ନିଜେ ହିଁ ଦାୟୀ ରହିଥାଏ ସେ କାରଣ ପାଇଁ। ତାପରେ ଆସିଲା ଆକ୍ସିଡେଣ୍ଟରେ ଆଉ ଗୋଟେ ମୁଖ୍ୟ କାରଣ ହେଉଛି, ଆମେ ଆକ୍ସିଡେଣ୍ଟ ସେତେବେଳେ ହୁଏ ଯେତେବେଳେ ତିନିଟା ଜିନିଷ ଜଏଣ୍ଟ ହେଇଯାଏ, ଯେଉଁଟାକି ଫୁଏଲ୍, ହିଟ୍, ସରି, ଆଉ ଥରେ କହିବାକୁ ଚାହୁଁଛି ଯେ ଫାୟାରର କାରଣ, ଫାୟାର ଦ୍ୱାରା ଆମେ ଜାଣିଛେ ଆକ୍ସିଡେଣ୍ଟଟା ହୁଏ। ତ ଫାୟାର କେତେବେଳେ ହୁଏ? ଫାୟାର ଟ୍ରାଙ୍ଗେଲ୍ ଦ୍ୱାରା ହୁଏ, ଏୟାର, ଫୁଏଲ୍ ଆଉ ହିଟ୍। ଏୟାର ମାଧ୍ୟମରେ, ଏୟାରରେ କ'ଣ ଅଛି? ଅକ୍ସିଜେନ୍ ଅଛି। ଅକ୍ସିଜେନ୍କୁ ଆମେ ଅମ୍ଳଜାନ ବୋଲି କୁହାଯାଏ। ଅକ୍ସିଜେନ୍ ଆଉ ଉଦଜାନ, ଯାହାକି ହାଇଡ୍ରୋଜେନ୍ କୁହାଯାଏ। ଦୁଇଟା ଗ୍ୟାସ୍ରେ ଅକ୍ସିଜେନ୍ ନିଜେ ଜଳିବା ସାହାଯ୍ୟ କରେ ଆଉ ଉଦଜାନ ଗ୍ୟାସ୍ ଜଳେ, ଯାହାଫଳରେ ଆକ୍ସିଡେଣ୍ଟ ହୁଏ। ହିଟ୍ ମାନେ ଟେମ୍ପରେଚର୍ ଜଳିବା ସାହାଯ୍ୟ କରେ। ଅଧିକା ଟେମ୍ପରେଚର୍ ଦାହକ ହେଇ ପବନ ଅଧିକ ଦେବା ଦ୍ୱାରା ବଢ଼ିଯାଏ। ଫୁଏଲ୍ ମାନେ ଇନ୍ଧନ, ଇନ୍ଧନ ସାହାଯ୍ୟରେ ନିଜେ ଜଳେ। ଏଟାକୁ ଫାୟାର ଟ୍ରାଙ୍ଗେଲ୍ କୁହାଯାଏ। ଫାୟାର ପୁଣି ବିଭିନ୍ନ ପ୍ରକାର ଫାୟାର ଅଛି, class A fire, class B ଆଉ କ୍ଲାସ୍ ସି। କ୍ଲାସ୍ ଏ କ'ଣ? ଏଇଟା ସବୁ ପ୍ରଡ଼କ୍ଟ ଅନୁସାରେ କ୍ଲାସ୍ ଏ ଆଉ କ୍ଲାସ୍ ବି ମେଟେରିଆଲକୁ ଆମେ ନିଆଯାଉଛି। କ୍ଲାସ୍ ଏ ପ୍ରଡ଼କ୍ଟ ଭିତରେ ରହୁଛି କ'ଣ? Wood, paper, cloth, rubber, some plastic ରହୁଛି, ଯେଉଁଟାକି ସଫ୍ଟ ମେଟେରିଆଲ୍। ତାପରେ class B product flammable, kerosene, ତାକୁ SKO କୁହନ୍ତି, ସୁପରିୟର କିରୋସିନ୍ ଅଏଲ୍ କୁହାଯାଏ। ଗ୍ୟାସୋଲିନ୍ ହେଉଛି ଗୋଟେ ପେଟ୍ରୋଲିୟମର ଅନ୍ୟ ନାଁ। ପେଣ୍ଟସ୍, ପେଣ୍ଟ ଥିନର୍, ପ୍ରପଲିନ୍, ଏସବୁ ପେଟ୍ରୋଲିୟମ ପ୍ରଡ଼କ୍ଟ। ତାପରେ ହେଉଛି କ୍ଲାସ୍ ବି ପ୍ରଡ଼କ୍ଟ। ତାପରେ ହେଉଛି class C, electrical, live electrical ଯେଉଁ ଆକ୍ସିଡେଣ୍ଟଟା ହୁଏ, କ୍ଲାସ୍ ସି ପ୍ରଡ଼କ୍ଟ ଦ୍ୱାରା ହୁଏ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସାହାଯ୍ୟରେ। ଏଭିରେନ୍ସ, ଯେତେବେଳେ ଆମେ ସୁଇଚ୍ ବକ୍ସେସ୍ ଆଉ ପାୱାର ସପ୍ଲାଏ ଟୁଲ୍ସ ଯେତେବେଳେ ଡ୍ୟାମେଜ୍ ହେଇଥାଏ, କ୍ଲାସ୍ ସି ପ୍ରଡ଼କ୍ଟ ଅନୁସାରେ ଆକ୍ସିଡେଣ୍ଟଟା ହୋଇଥାଏ। ତାପରେ ଆମେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏକ୍ସଟିଙ୍ଗୁଇସର୍ ନେଉ।
ସେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଅଛି, ମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ପାଇଁ ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର। ସପୋଜ୍ ଆମେ ଇଲେକ୍ଟ୍ରିକାଲ ଫାୟାର ବେଳେ CO2 ବା ଲାଇଭ୍ ଇଲେକ୍ଟ୍ରିକାଲ ବେଳେ CO2 extinguisher ନେଉଛୁ। ଡ୍ରାଏ କେମିକାଲ ଏକ୍ସଟିଂଗୁଇସର ନେଉ। ଡ୍ରାଏ କେମିକାଲ କେତେବେଳେ ନେଉ? ହେଭି ଯେତେବେଳେ ଆମେ dry chemical extinguisher causes most extinguisher. Dry chemical powder extinguisher ଆମେ ସାଧାରଣ ଡୋମେଷ୍ଟିକାଲି ବ୍ୟବହାର କରାଉଛୁ ହୋମ୍ ଆଫେୟାର୍ସ ପାଇଁ। ହେଲନ୍ଟା ଆମେ ବ୍ୟବହାର କରୁଛୁ ଫୁଏଲ୍ ବର୍ନ ଯେତେବେଳେ କରୁଛି, ସେତେବେଳେ ଆମେ ବ୍ୟବହାର କରୁଛୁ। ହେଉଛି ଯେତେବେଳେ ଆମେ ଫୁଏଲ୍ କ୍ଷେତ୍ରରେ ଆମେ ଫୋମ୍ ଫାୟାର ଏକ୍ସଟିଂଗୁଇସର ବି ନେଇପାରିବା। ୱାଟର ଆମେ ଇଲେକ୍ଟ୍ରିକାଲ ଫାୟାର ଆମେ ବ୍ୟବହାର କରିବା ନାହିଁ। ଏ ଗୋଟେ କ୍ୱେଶ୍ଚନ୍ ମୋଷ୍ଟଲି ବହୁତ ଏକ୍ଜାମ୍ରେ ଆସେ, ତାକୁ ଆପଣ ନୋଟ୍ କରିପାରନ୍ତି। ନା ହେଉଛି carbon dioxide, CO2 extinguisher। Carbon ଡାଇଅକ୍ସାଇଡ଼କୁ CO2 କୁହାଯାଏ। ହେଉଛି the work best causes of the flammable liquid and electrical flammable liquid ଯେଟା ହେଉଛି ଇନ୍ଧନ ଜଳିବା କ୍ଷେତ୍ରରେ ଅଛି, ତାକୁ ଫ୍ଲେମେବଲ୍ ଲିକ୍ୱିଡ଼ ବୋଲି କୁହାଯାଏ। ନେକ୍ସଟ ଆଗକୁ ବଢ଼ିବା। ତାପରେ ହେଉଛି ଲୋକାଲାଇଜ୍ ହିଟ୍। ହିଟ୍କୁ ଲୋକାଲାଇଜ୍ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ଏହାର ବ୍ୟବହାର ଜାଣିଥାନ୍ତି। ଯେଉଁମାନେ ପ୍ରତ୍ୟେକ ଛୋଟ ଲେବର ପାଖରୁ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ଏହା ବ୍ୟବହାର ଜାଣିଥିବା ଦରକାର। ସ୍ପ୍ରିଙ୍କଲର କାମ ହେଉଛି ଲୋକାଲାଇଜ୍ ଦ ହିଟ୍, ହିଟ୍କୁ କମାଇଦେବ, ଯାହାକି ମାନେ ୱାଟର ହେଉ ବା ଗ୍ୟାସ୍ ଛାଡ଼ି ତାକୁ ମାନେ ହିଟ୍ଟାକୁ ଲୋକାଲାଇଜ୍ କରିବ ସ୍ପ୍ରିଙ୍କଲର କାମ, ଯେଟା ଆପଣ ଫିଗର ଦେଖିପାରୁଛନ୍ତି। ଫାଷ୍ଟ ଏଡ଼୍, ଆକ୍ସିଡେଣ୍ଟ ହେଇସାରିଲା ପରେ ପ୍ରାଥମିକ ଚିକିତ୍ସା ନେବା ନିହାତି ଦରକାର। ଆମେ ସେତେବେଳେ ଫାଷ୍ଟ ଏଡ଼୍ ବ୍ୟବହାର କରୁ। ନେକ୍ସଟ ହେଉଛି, ତାପରେ ହେଉଛି ଆକ୍ସିଡେଣ୍ଟ ଯେତେବେଳେ ମାନେ ହେଉଛି, ତ ଆକ୍ସିଡେଣ୍ଟକୁ ଆମେ ଫାଷ୍ଟ ଏଡ଼୍ ହିସାବରେ କ'ଣ କ'ଣ ବ୍ୟବହାର କଲୁ, ତା ଭିତରେ କ'ଣ କ'ଣ ସବୁ ଅଛି, ତାକୁ ତା ବିଷୟରେ ଜାଣିବା ଦରକାର। ତାପରେ ତିନିଟା ୱେର ଇଞ୍ଜୁରିଜଟାକୁ ଆମେ ସିରିୟସ୍ ଇଞ୍ଜୁରିଜ୍ ହେବ, ତା ପ୍ରଥମେ ଏ ବି ସି ବିଷୟରେ ଜାଣିବା ଦରକାର। Airway, makes to victim air not to block tongues, serration of foreign body। ତା ବଡ଼ିଟିକୁ ବ୍ରେଦିଂ କରିବା ଦରକାର। ଆଉ ହେଉଛି ବି ହେଉଛି ବ୍ରେଦିଂ ହେବା ଦରକାର। ଏ ହେଉଛି ଏୟାର we ହେବା ଦରକାର, ନିଶ୍ୱାସ ଏୟାର we ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଥିବା ଦରକାର ଟଙ୍ଗ ମାଧ୍ୟମରେ। ତ ପ୍ରଥମେ ହେଉଛି ତା ମୁହଁ ଟୁ ମୁହଁ। ଏଇଟା ହେଉଛି ଯେ ଆପଣ ଫିଗର ହେଉଛି, ଏଇଟା ହେଉଛି ଆର୍ଟିଫିସିଆଲ ରେସ୍ପିରେସନ୍ ଯାହାକୁ କୁହନ୍ତି। ବ୍ରିଦିଂ ମାନେ ସେ ବ୍ରିଦିଂ ମାନେ ଠିକ୍ଠାକ୍ ନେଇପାରୁଛି କି ନାହିଁ, ଆର୍ଟିଫିସିଆଲ ରେସ୍ପିରେସନ୍ ନେଇପାରୁଛି କି ନାହିଁ। ତାପରେ ସି ହେଉଛି ସାର୍କୁଲେସନ୍। ତାପରେ ହେଉଛି ସାର୍କୁଲେସନ୍ ମାନେ କାର୍ଡ଼ିଓ ପଲମୋନାରୀ, ମାନେ ତା ଚେଷ୍ଟକୁ ଧରିକି ଦବେଇବାକୁ ଆମେ କାର୍ଡ଼ିଓ ପଲମୋନାରୀ କୁହାଯାଏ। ତାପରେ ହେଉଛି ନେକ୍ସଟ ହେଉଛି first aid box। First aid box ହେଉଛି କେତେ ସାଇଜ୍ର ହେବା ଦରକାର, ଏଇଟା ହେଉଛି ଇସ୍ରୋ ଭଳି ଏକ୍ଜାମ୍ରେ ପକାଇଥାଏ। ରୋଲ୍ ଗଜେସ୍ ତାର ଏଗୁଡ଼ା ସବୁ କ'ଣ ପାର୍ଟସ୍ ବା ଟୁଲ୍ସ ଥାଏ ଫାଷ୍ଟ ଏଡ଼୍ ବକ୍ସ ଭିତରେ। ତାପରେ ଆଗକୁ ବଢ଼ିବା। ଇଏ ହେଉଛି ଫାଷ୍ଟ ଏଡ଼୍ ବକ୍ସ, ଆପଣ ଯାହା ଦେଖିପାରୁଛନ୍ତି। ତାପରେ ସେଫ୍ଟି ପ୍ରିକସନ୍ ଅଫ୍ ସାଇନ୍ସ, ଯେ ଆପଣ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କାମ କରୁଛନ୍ତି, ସବୁ ଜିନିଷ ବିଷୟରେ ଜାଣିବା ଦରକାର। କି କି ପ୍ରକାର ସାଇନ୍ ଜାଣିଲେ ଆପଣ କ'ଣ କ'ଣ କାର୍ଯ୍ୟ କରିବେ, ଏ ପ୍ରକାର ସାଇନ୍ ଆପଣ ଦେଖିପାରିବେ ଫିଗରରେ। ମ୍ୟାଣ୍ଡେଟୋରୀ ସାଇନ୍ସ ଅଛି, ଇନଫର୍ମେସନ୍ ସାଇନ୍ ଅଛି, ପ୍ରୋହିବିସନ୍ ସାଇନ୍ ଅଛି। ଏମିତି ଚିତ୍ର ଟ୍ରାଙ୍ଗେଲ୍ ସେପ୍ରେ ଆସିବ, ସ୍କୋୟାର ସେପ୍ରେ ଆସିବ ଏମିତି, ଆଉ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ଆସିବ, ଏମିତି ଆସିବ, ୟେଲୋ ବ୍ୟାକଗ୍ରାଉଣ୍ଡରେ ଆସିବ। ଏଇଟା ସବୁ ଜାଣିବା ଦରକାର ଯେ କ'ଣ କ'ଣ କ୍ଷେତ୍ରରେ ଆପଣ ଫିଗର ଦେଖି ହିଁ ଜାଣିପାରିବେ। Thank you. Next କ୍ଲାସ୍ରେ ଡିସ୍କସ୍ କରିବୁ।